ନମଃ ପାର୍ବତୀ ପତେ, ହର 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 ମହାଦେବ। ତ ଆକ୍ଚୁଆଲି ଆମର ଦର୍ଶନଟା ସରିଯାଇଛେ, ଆଉ ଆମେ ଏଣ୍ଟ୍ରି କରୁଥିଲୁ 1 ନମ୍ବର ଗେଟ୍ରୁ। ଆଉ भैया से फूल वगैरह ले लिया। ତ ଦର୍ଶନ ବହୁତ ଭଲ ଥିଲା। ଆମେ ଦୁଇ ଥର ଦର୍ଶନ କଲୁ ନା ଭାଇନା? କେନ୍ତା ଲାଗଲା ଦର୍ଶନ?
ବହୁତ ବହୁତ ବଢ଼ିଆ ଲାଗଲା, ଖୁସି ଲାଗଲା। ପ୍ରଭୁ କାଶି ବିଶ୍ବନାଥର ଦର୍ଶନ କଲୁ, ଦୁଇ ଥର ଦର୍ଶନ କଲୁ। की जय हो, हर हर महादेव की जय हो, ଶମ୍ଭୁନାଥ की जय हो।
ଆଉ ଫେର୍ ଆମେ ପହଞ୍ଚି ଗନୁ ଅନ୍ନପୂର୍ଣ୍ଣା ମନ୍ଦିର। ଆର୍ ଅନ୍ନପୂର୍ଣ୍ଣା ମନ୍ଦିର ନ ତାର ଯେନ୍ ଭୋଜନ କକ୍ଷ ଅଛି, ସେନ ସଦାବେଲେ ଖାନା ଫ୍ରିରେ ମିଲୁଥିସି। ତ ସକାଲୁ ଆମେ ଜଲଖିଆର ଫାଇଦା ନେଇଗନୁ। ତ ଜଲଖିଆରେ ଥିଲା ଇଡଲି ଥିଲା, ବରା ଥିଲା ଆଉ ଚଟନି ଥିଲା।
मंदिर कॉरिडोर परिसर के अंदर safe locker, जहां मोबाइल एवं बैग रखने की सुविधा द्वारा नियत दर पर पूजा
ତ ଆକ୍ଚୁଆଲି ମନ୍ଦିର ଭିତରେ ଫଟୋ ଏଲୋ ନି ଥାଇ, ତ ଆମେ ବାହାରୁ ଏକା ଜୁମ୍ ଜୁମା ମାରିକିନା ମନ୍ଦିର ଫଟୋ ଟିକେ ଘିଚି ପକାନୁ। ଆଉ ଦେଖିପାରୁଥିବେ। ଫାଇନାଲି ଦର୍ଶନ ତ ହେଇଗଲା। ଆର୍ ଦେଖିପାରୁଥିବେ ପଛଆଡ଼େ ଅଛି ବାବାଙ୍କର ମନ୍ଦିର। ଆଉ ବହୁତ ଖୁସି ଲାଗଲା ଦର୍ଶନ କଲା, ଗୋଟେ ଡ୍ରିମ୍ସ ପୂରଣ ହେଲା ଭଳିଆ ଲାଗଲା। ଆଉ ବହୁତ ଦିନ ସ୍ୱପ୍ନ ଥିଲା ଗୋଟେ ଆମେ Jyotirlinga ଦର୍ଶନ କରୁ, ସେଟା ଫେର କାଶି ବିଶ୍ବନାଥ। ତ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ତ ଜୟ ଭୋଲେନାଥ, ଜୟ ହରିଶଙ୍କର, ଜୟ ଶମ୍ଭୁ।
ଜୟ ହରିଶଙ୍କର, ଜୟ ନରସିଂହ ଠାକୁର, ବାବା, ହର ହର ମହାଦେବ।
ପାରୁଥିବେ ମନ୍ଦିର ଯିବା ଲାଗି କେତେ ଭିଡ଼ ଅଛେ ଆଉ କେତେ ଲମ୍ବା ଲାଇନ୍ ହେଇଛେ। ଅବଶ୍ୟ ଆମେ ତ ସକାଳୁ ସକାଳୁ ଦର୍ଶନ କରିଦେନୁ, ତ ଇହାଦେ କରିଥିତୁ ବୋଇଲେ ବହୁତ ଭିଡ଼ର ସାମ୍ନା କରବାର ପଡ଼ିଥିତା। ତ ଆମେ ସଲକି ତ ଦେଖିପାରୁଥିବେ ମନ୍ଦିରର ଯେନ୍ କରିଡର ଅଛେ, ତ ନଦୀକେ ଯିବାର ଆଡ଼େ ତ ବହୁତ ଭିଡ଼ ଅଛେ। ସିଆଡ଼େ ଟିକେ ଆସୁନ୍ ଯିମା ଆଡ଼କେ।
ତ ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତିଟେ ଅଛି ଭାରତ ମାଙ୍କ, ଆଉ ବହୁତ ସୁନ୍ଦର ଲାଗୁଥିଲା।
ତ ଦେଖିପାରୁଥିବେ ଆମେ ଯାଉଛୁଁ ଏବେ ଗଙ୍ଗା ନଦୀ ମା, ଗଙ୍ଗା ମାଙ୍କ ଦର୍ଶନ କରି। ତ ଯିମା, ଆସୁନ୍ ପାଖକେ ଯିମା ଆଉ ଦର୍ଶନ କରବା ମାଙ୍କର। ଆପଣମାନେ ଦର୍ଶନ କରୁଛନ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମୂର୍ତ୍ତିଙ୍କୁ। ଆଉ ଦେଖିପାରିବେ କେତେ ସୁନ୍ଦର ଲାଗୁଛି ମୂର୍ତ୍ତିଟା। ଆଉ ଦେଖିପାରିବେ କେତେ ଲୋକ ଆସୁଛନ୍ ଖାଲି ଦର୍ଶନ କରି ଗଙ୍ଗା ମାଙ୍କର। ତ ବହୁତ ଭଲ ଏକ୍ସପିରିଏନ୍ସଟେ ଅଛେ ଆଉ ବହୁତ ଏକ୍ସପିରିଏନ୍ସଟେ ମିଲୁଛେ। ଆଉ ବାତାବରଣ ପୁରା ଧାର୍ମିକ ବାତାବରଣ, ପୁରା ଶାନ୍ତି ବାତାବରଣ, ଯେନ୍ଥିର୍ ଲାଗି ଜଣାଯାଏସି ଆମର କାଶି ବିଶ୍ବନାଥ। ବୋଲୋ ନମଃ ପାର୍ବତୀ ପତେ, ହର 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 ମହାଦେବ।
ଟିକେ ଆସୁନ୍ ଦେଖିନେମା, ଯେନ୍ ମନ୍ଦିର କରିଡର ପାଖେ ଗୋଟେ ଅଛି ଯେନ୍ AC restaurant, ସେନ କାଣା କାଣା ମିଲସି। ତ ଦେଖିପାରୁଛନ୍ ବିଭିନ୍ନ ପ୍ରକାରର ଖାରା ଜିନିଷଟାକୁ ସୁଇଟ୍ ଠାନୁ ଫଳ ମୂଳ ବି ସବୁ ପ୍ରକାର ଜିନିଷ ଇନ ମିଲି ଯାଉଛେ। ଆଉ ବହୁତ୍ ଲୋକ୍ ଖାଉଛନ୍, କିନ୍ତୁ ଦାମ ଟିକେ ବହୁତ କଷ୍ଟଲି ଅଛେ। ତ ଆମେ ଇନ କିଛି ଖାନା ପିନା ନାଇଁ କରି।
ଆକ୍ଚୁଆଲି ଆମେ ଦର୍ଶନ କରି ସାରିଲା ପରେ ପାଖେ ଅଛି ଗଙ୍ଗା ରିଭର ଆଉ ମଣିକର୍ଣ୍ଣିକା ଘାଟ ଆଉ ଲଲିତା ଘାଟ। ତ ଏ ଭିତରୁ ଯେନ୍ଟା ହଉ ଦର୍ଶନ କର୍ମା, ତ ଆପଣମାନଙ୍କୁ ଦେଖାମି ମୁଇଁ। ତ ଆସୁନ୍ ଆଗକେ ବଢ଼ମା।
ଆସୁନ୍ ପହିଲା ଦର୍ଶନ କରିଦେମା ମଣିକର୍ଣ୍ଣିକା ଘାଟ। ତ ଆସ ଯିମା ଆଗକେ। ତ ଆପଣମାନେ ଦେଖୁଥିବେ, ପୁରା ଫାଇନାଲି ପହଞ୍ଚି ଯାଇଛୁ ଆମେ ମଣିକର୍ଣ୍ଣିକା ଘାଟ। ଆଉ ମଣିକର୍ଣ୍ଣିକା ଘାଟ ନ ବହୁତ ସାରେ ଲୋକ ଅଛନ୍। ଆଉ ଇନ କାଠ ମାନେ ବି ବିକ୍ରି ହଉଛେ କେଜି ହିସାବେ। ତ ଦେଖିପାରୁଥିବେ, ବିଭିନ୍ନ ପ୍ରାନ୍ତରୁ ଇନକେ ଲୋକମାନେ ଆସିଛନ୍, ବିଭିନ୍ନ ପ୍ରକାର ଲୋକ ଆସିଛନ୍। ତ ଗୋଟେ ଇମୋସନାଲ ଜାଗାଟେ ଏଇଟା ଦେଖବାକେ ଗଲେ। ଆର୍ ଜୀବନର ସତ୍ୟତା ଇନ ଲୁଚି ରହିଛେ କହିଲେ ଚଲବା, କାରଣ ଯେନ୍ ମଣିଷର ଆଖରି ନିଶାନୀ ଯେନ୍ଟା କି ସବେ ଶବ ହେଇଯାଏସନ୍ ଆର୍ ସେ ଶବକେ ଜୁଇରେ ପୋଡ଼ା ହେସି। ତ ଇନ ସେ ନିଆଁଟା ନାଇଁ ଲିଭେ, ପୁରା ଶବ ପରେ ଶବ ପୋଡ଼ାତେ ଯାଉଥିସନ୍ ନ। ଆଉ ତାର୍ ସ୍ୱରୂପ ସେ ଜିନିଷଟା ଆମେ ଟିକେ ଦେଖବାର୍ ଲାଗି ଆସିଥିନୁ। ତ ଦେଖିନୁ, ବହୁତ ସାରେ ଇନ ଶବ ଗଦା ହେଇଥିଲା। ଆର୍ ଆମେ ପହଞ୍ଚୁନ୍ ପହଞ୍ଚୁନ୍ ଦୁଇ ଚାରିଟାକେ ପୋଡ଼ାଇଲେ ସାଙ୍ଗେ ସାଙ୍ଗେ ଆମର ଆଗାଡ଼େ ଏକା। ଆଉ କିଛି ଦୃଶ୍ୟ ଦେଖିଦଉନ୍ ମଣିକର୍ଣ୍ଣିକା ଘାଟର, ଯେନର୍ ଜୁଇ ନାଇଁ ଲିଭେ କହେସନ୍। ତ ଦେଖିପାରୁଛନ୍, ଗୋଟେ ଶବକେ ପୋଡ଼ା ହଉଛି। ଆଉ ଏଇଟା କା ସତ ହେ, ଜୀବନର ଯେନ୍ଟା ପୁରା ଗୋଟେ କଡ଼ବା ସଚ୍, ମୃତ୍ୟୁ ହିଁ ସୁନିଶ୍ଚିତ ହେ। ଆଖିର ତମେ ଯିଏ ଯେତେ ଘମଣ୍ଡ କର, ଯେତେ ପଇସା ରଖିଥ, ଯେତେ ସକ୍ସେସ୍ ବି ଥ, ଲାଷ୍ଟକେ ଶେଷ ପରିଣତି ହେଟା ଏକା ହେ। ତ ହେଥିଲାଗି ମୁଇଁ ଟ୍ରାଏ କରସିଁ ସବକର୍ ସାଙ୍ଗେ ମିଳିମିଶି ରହିକିନା ସବକର୍ ସାଙ୍ଗେ ପ୍ୟାର ବାଣ୍ଟିବାର୍ ଲାଗି, କିନ୍ତୁ ସବେ ଏଇ ଜିନିଷଟାକେ ବୁଝି ନାଇଁ ପାରନ୍। ଆଉ କେତେ ଦିନ ରହେମା ଯେ ଦୁନିଆନେ ଆମେ ହିଂସା ହେଇକିନା ରହେମା? ତ ମତେ ଏଇ ଜିନିଷଟା ଶିଖବାର୍କେ ମିଲଲା ମଣିକର୍ଣ୍ଣିକା ଘାଟ ଆସିକିନା। ତ ଆପଣଙ୍କର ସାଙ୍ଗେ ସେୟାର କରିଦେଲି। ଆଶା କରମି ଆପଣମାନେ ବି କିଛି ଶିକ୍ଷା ପାଇପାରବେ। ତ ଆମ ଜର୍ଣ୍ଣିଟା ଯେନୁ ଷ୍ଟାର୍ଟ ହେଇଥିଲା, ମାନେ ଯେନୁ ଆମେ ବସିଥିନୁ ଡଙ୍ଗା, ତ ସେନକେ ଆସିକରି ଆମକୁ ଫେର୍ ଛାଡ଼ିଦେଲା।
ଆଉ ଆମେ ପହଞ୍ଚିଗନୁ ମଣିକର୍ଣ୍ଣିକା ଘାଟରେ ଫେର୍ ଥରେ। ଆଉ ଦେଖିପାରୁଛନ୍, ଆମେ ଆସୁନ୍ ଆସୁନ୍ ଫେର୍ ଆଉ ଦୁଇଟା ଶବ ପଲେଇ ଆସିଛେ। ସତେ ଇନର୍ ଜୁଇ କେବେ ଥଣ୍ଡା ନାଇଁ ହୁଏ। ତ ଇନକେ ପହଞ୍ଚିଲା ପରେ ସତେ ଯିଏ ଯଦି କିଛି ଆଧ୍ୟାତ୍ମିକ ଚେତନା ଅଛି ବେଲେ ଜୀବନ ସତ୍ୟତା କାଣା ବୁଝିଯିବା। ତ ଆପଣମାନେ ବି ଜାଣି ପକଉନ୍ ଆଉ ଆପଣ ନିଜର ଲାଇଫଷ୍ଟାଇଲ୍କେ ଭଲସେ change କରି କରି ଯିବାର୍ ଲାଗି try କରୁନ୍, କାରଣ ଆଜିର ମଣିଷ କାଲକା ନାଇଁ ବି ରହେ ଆର୍ ଜୀବନର କିଛି ଠିକ୍ ଠିକଣା ନାହିଁ। ଆଉ ଇଟା ହଉଛନ୍ Maratha ଶାସିକା Ahilyabai Holkar, ଯିଏକି ମନ୍ଦିରକେ ନିର୍ମାଣ କରବାରେ ମାନେ ପୁନରୁଦ୍ଧାର କରବାରେ ତାଙ୍କର ବହୁତ କିଛି ହାତ ଅଛି। ପ୍ରକୃତରେ ସେ ବି ଜଣେ ନମନୀୟ ମହିଳା। ତ ଆମେ ଆସିକିରି ବସିଗନୁ ଅନ୍ନକ୍ଷେତ୍ର, ଯେନ୍ଟାକି Annapurna ମନ୍ଦିର ପାଖେ ଏକା ଅଛି। ସବୁଦିନ ନ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କୁ ଭୋଜନ ବ୍ୟବସ୍ଥା ଅଛି, ସେଟା ଫେର୍ ଫ୍ରିରେ। ବହୁତ ବହୁତ ଧନ୍ୟବାଦ।
ତ ଆକ୍ଚୁଆଲି Shri Biswanath ମନ୍ଦିର ଅଛି, ତ ଦେଖମା ପାଖକେ ଗଲେ। ତ ଦେଖିପାରୁଥିବ, ବହୁତ ସୁନ୍ଦର ମନ୍ଦିରଟେ ହେଇଛି। ତ ଆକ୍ଚୁଆଲି ଯେଉଁ ଦେଖମା ଜିନିଷଟା ଜାନବାର୍କେ ମିଳିଲା। ଆଉ ବିଶ୍ୱବିଦ୍ୟାଳୟ, କାଶୀ ବିଶ୍ୱବିଦ୍ୟାଳୟ ଗୋଟେ ଏଇଟା ସୁନ୍ଦର ମନ୍ଦିରଟେ ଅଛି। ତ ଏ ଜିନିଷଟା ଆମେ ଜାଣିଥାଇ, ତ ଦେଖମା ପାଖକେ ଗଲେ। ତ ଭାବି ନେଇଥାଇ ଆଉ Biswanath ମନ୍ଦିରଟା ଏତେ ସୁନ୍ଦର ହେଇଥିବ ବୋଲିକିରି। ବାକି ଦେଖିବ ତ ବହୁତ ମସ୍ତ ଲାଗିଲା। ଆଉ ସବୁଆଡ଼େ ତାର କ୍ଲିନନେସଟା ବହୁତ ମଜା ଆସିଗଲା। ଆମର ପଛଆଡ଼େ ଅଛନ୍ ମନ ଭାଇନା ଭାଇରା।
ଫାଇନାଲି ବାହାରି ଯାଇଛୁ, ଭଲ ଲାଗଲା ଏଇ ଜାଗାଟା।
ଭଲ ଲାଗିଲା ନା?
ହଁ।
ବହୁତ ଭଲ ଲାଗିଲା ଭାଇ, ଶାନ୍ତି ପରିବେଶ ପୁରା। ଆପଣ ବି ଆସିଲେ, କାଶୀ ଯଦି ଆସିବେ ବୋଲେ ଏ ମନ୍ଦିର sure explore କରବା try କରିବେ। Biswanath ମନ୍ଦିର ଏଇଟା ଯେନ୍ଟାକି ଅଛି ଆମର କାଶୀର ଯେନ୍ ୟୁନିଭର୍ସିଟି ଅଛି, ସେ ଭିତରେ ଅଛି ମନ୍ଦିରଟା। ବାକି ତାର ବାତାବରଣ ମସ୍ତ ଅଛି ପୁରା। ଆଉ ତାର ତଳ ନଜାରା ବି ଟିକେ ଦେଖିଦଉ।
बढ़िया बढ़िया जगह।
ऐसे भी जगह है कहीं।
ଏ ବନା କର ତିଆରି ହେଇଯିବ।
ହଉ, ଆପଣଙ୍କୁ କେନ୍ତା ଲାଗଲା ସିଓର କହିବେ, ଆମକୁ ତ ବହୁତ ଭଲ ଲାଗଲା।
ସବୁ ଛାଡ଼ିଦେବେ ଯେ କାଁ ହବା? ତୁମେ ଛାଡ଼ିଦେବ, ମତେ ଛାଡ଼ିଦେବ। ମତେ ଫଟୋ ଗୋଟେ ଉଠା ତ ସିଙ୍ଗଲ ମତେ ଗାଏ।
ଟିକେ ଆମ୍ଲିଆ ଲାଗୁଛି।
ଆର୍ ଦେଖିପାରୁଥିବେ, 108ଟା ପୁରା ଶିବଲିଙ୍ଗ ଅଛି। ତ ବହୁତ ସୁନ୍ଦର ମନ୍ଦିର ଅଛି, ପରିବେଶ ବି ପୁରା ମସ୍ତ ଅଛି। ଆଉ ଦେଖିପାରୁଥିବେ ଲାଇଟିଂ ବି କେନ୍ତା ଜୋରଦାର ପୁରା, ତାର ଝୁମର ଯେନ୍ଟା ଲାଗିଛେ। ଆଉ ପୁରା ଆଧ୍ୟାତ୍ମିକ ପରିବେଶ, ବହୁତ ସୁନ୍ଦର। ମସ୍ତ ଅଛି।
ପୁରା ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ତ ବହୁତ ମସ୍ତ ହେଲା, ବହୁତ ଲୋକ ଯାଉଛନ୍ ଦର୍ଶନ କରି, ଦେଖିପାରୁଥିବେ।
ତ ଆକ୍ଚୁଆଲି ଆମେ ଯଦି ବନାରସ ଆସ୍ମା ଆଉ ବନାରସିଆ ପାନ୍ ନାଇଁ ଖାଏମା ତ ଯାତ୍ରା କିଛି ଅଧୁରା ଅଧୁରା ଲାଗଲା। ତ ସମସ୍ତେ ଡିସାଇଡ଼୍ କନୁ କି ଆସ ଭାଇମାନେ, ଗୋଟେ ଖାଏମା ବନାରସିଆ ପାନ୍। ତ ଆମେ ଆସିକିରି ପହଞ୍ଚି ଯାଇଛୁଁ ବନାରସର ଯେନ୍ ପାନ୍ ଦୋକାନରେ କି ଅମିତାଭ ବଚ୍ଚନ ଆସିକିନା ପାନ୍ ଖାଇଥିଲେ ଆଉ ଗୀତ ବାହାରିଥିଲା, "ଖାଇକେ ପାନ୍ ବନାରସ ବାଲା"। ଆଉ ଆମେ ବି ସେ ବନାରସ ପାନ୍ ଖାଇବାର୍ ଲାଗି ଆମେ ପୁରା ରେଡ଼ି ହେଇଯାଇଛୁଁ, ପୁରା ସମସ୍ତେ ପ୍ରସ୍ତୁତ ହେଇଯାଇଛୁଁ। ଆଉ ତାର୍ ମେକିଂଟା କେନ୍ତା ହିସାବେ ହଉଛେ, ତ ସେଟା ବି ଆପଣମାନେ ଟିକେ ଦେଖି ପକଉନ୍। ଆଉ ବହୁତ ପରିଶ୍ରମ କରିକି ଭିଡ଼ିଓଟା ବନା ହେଇଛେ। ଆଉ ଦେଖିପାରୁଛନ୍ କେତେ ପ୍ରକାରର ସାମଗ୍ରୀ ପଡୁଛେ ଯେ। ଆଉ ଆମେ ତ ଖାଇନୁ, ବହୁତ ଟେଷ୍ଟ ଲାଗଲା। ଆଉ ଖାଇନୁ ବି ଆଉ ଗୋଟେ ଗୋଟେ ପାର୍ସଲ ବି ଧରନୁ। ଆଉ ଇତାର ଦାମ ହଉଛେ ମାତ୍ର 30 ଟଙ୍କା, ଯେନ୍ଟାକି ଆମେ ଖାଇ ସାରିଲା ପରେ ମତେ ଲାଗଲା କି 30 ଟଙ୍କା କିଛି ନି ସେ। ଆଉ ବିଚରା ବି ବହୁତ ମେହନତରେ ବନଉଛେ, ବହୁତ ଦିଲ୍ ସେ ବନଉଛେ। ଆଉ ପାନରେ ତାର ଯେତେ ପ୍ୟାର ଅଛେ ସବୁ ଢାଲି ଦେଇଛେ। ତ ଅବଭିୟସଲି ମିଠା ଲାଗ୍ବା ଏକା, ଏତେ ପ୍ୟାର ସେ ବନାଲେ। ଆଉ ଦେଖିପାରୁଛନ୍, ଅବଶ୍ୟ ସାମଗ୍ରୀ ମାନଙ୍କର ନାଁ କାଣା ତ ମୁଇଁ ନାଇଁ ଜାନି, କିନ୍ତୁ ଦେଖିଲେ ବି ଯେତ୍କି ସୁନ୍ଦର ଲାଗୁଛେ, ତାର୍ ଠାନୁ ମିଠାଟା ଆହୁରି ଲାଗୁଛେ। ତ ଯେତେବେଲେ ବି ବନାରସ ଆସବେ, ଏ ମିଠା ପାନ୍କେ sure try କରବାର୍ ଲାଗି ଚେଷ୍ଟା କରବେ। ଆଉ ଆମେ ତ ଖାଇନୁ, ଏକ୍ସପିରିଏନ୍ସ ଆମେ ବନାରସିଆ ପାନ୍ର। ତ ଆମର୍ ବନାରସିଆ ପାନ୍କେ ଆମର୍ ଭିତରେ କିଏ ପହେଲା ଟେଷ୍ଟ କଲେ, ସେ ଜିନିଷଟା ପହେଲା ଦେଖିଦେମା ଆସ।